ଗୋଟେ ସିମ୍ପଲ୍ ଡେର ମାନେ ରୋଟିନ୍ଟା ସେୟାର କରିବି ଆପଣମାନଙ୍କୁ। ଆପଣମାନଙ୍କୁ ଆଶା କରୁଛେଁ ବହୁତ ଭଲ୍ ବି ଲାଗ୍ବ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ଚାନ୍ଦିନୀ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ହେଉଛି ଓଡ଼ିଆ ବ୍ଲଗର କିରଣ ଚାନ୍ଦିନୀ। ଆପଣମାନେ ମୋତେ ଫେସବୁକ୍ରେ ବି ଫଲୋ କରିପାରିବେ, ଇନଷ୍ଟାରେ ମୁଁ ଅଛେ ହିଁ ଅଛେ, ଆଉ ଥ୍ରେଡ଼୍ରେ ବି ଆପଣମାନେ ମୋତେ ଫଲୋ କରିପାରିବେ। ତ ଆପଣମାନେ ଯାଉନ୍, ବହୁତ ସାରା ଭଲ ପାଇବା ଦଉନ୍ ଆଉ ବହୁତ ସାରା ଆଶୀର୍ବାଦ ଦଉନ୍ ଆଉ ସବସ୍କ୍ରାଇବ୍ ବି କରୁନ୍। ଆପଣମାନେ ତ ଦେଖିପାରୁଥିବେ, ଏଇଟା ଫ୍ରୁଟ୍ସ କଟା ହେଉଛି। ଏଇଟା ହେଉଛି ପାପାୟା, ଆଉ ପାପାୟା ମାନେ ଅମୃତଭଣ୍ଡା। ଆଉ ଏଇଟା ତ ବହୁତ ବଢ଼ିଆ ଜିନିଷଟେ ଆଉ ଆପଣମାନେ ଖାଉନ୍, ଆପଣମାନଙ୍କୁ ଦେହକୁ ବି ବହୁତ ଭଲ ଆଏ ଆଉ ଶରୀର ଲାଗି ବି ବହୁତ ଭଲ ଆଏ ଆଉ ବହୁତ ମାନେ ବେନିଫିଟ୍ ବି ତାର ବହୁତ ବେଶୀ ଆଏ। ତ ଏଇଟା ସବୁ ବକ୍ସରେ ପ୍ୟାକିଂ କରିଦେଲେ, ସେ ତାଙ୍କର ଗଲେ ମାନେ ଅଫିସ୍ ଧରିକରି। ଆଉ ମୁଁ ଏଇଟା କୁକିଂରେ ଆରମ୍ଭ କରିଦେଲି, କେନ୍ତା ବୋଇଲେ ଜଣେ ସାର୍ ଆସିବାର ଥିଲା ଆମର୍ ଘରକୁ, ଆଉ ମାନେ ମୋର ହଜବେଣ୍ଡ ଡାକିଥିଲେ ତାଙ୍କୁ ଖାଇବାର୍ ଲାଗି। ତ ହେଥିର୍ଲାଗି ମୁଁ ଟିକେ ପ୍ରିପାରେସନ୍ ଆରମ୍ଭ କରିଦେଲି। ଆଉ ଆଳୁ ଭଜା ଟିକେ କରିଛେଁ, ଆଉ ମଞ୍ଜି ଗୋଟେ ପ୍ରକାର ଯେଉଁ ବାଇନ ମଞ୍ଜି କହିବା, ବାଇନ ମଞ୍ଜି, ବାଇଗଣ, ଆଳୁ, ଟମାଟର ଆଉ ଟିକେ ଅଦା ରସୁଣ ଛେଚା ପକେଇକିରି ଏଇଟା ତରକାରୀଟା କରିଦେଲି। ଆଉ ଦେଖୁନ୍, ଟିକେ କିଛି ବି ତ ମସଲା ମୁଁ ନାଇଁ ପକାଏ, ଖାଲି ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ହିଁ ପକାଏ। ତ ଏଇଟା ମୁଁ ଆରମ୍ଭ କରିଦେଲି ନା ସିଝାସୁଝି କରିକିରି। ଆଉ କେତେଟା ସିଝେଇଥିଲି, ସେନେ ମୁନଗା ବି ପକେଇଥିଲି। ସେ ଜିନିଷଟା ମୁଁ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ଆଉ ସବୁ ଜିନିଷ ଦେଖେଇ ବି ନା ହୁଏ, ବହୁତ ଲଙ୍ଗ୍ ହେଇଯିବ, ହେଥିର୍ଲାଗି ଆପଣମାନେ ବୋର୍ ହେଇଯିବେ। ତ ହେଥିର୍ଲାଗି କିଛିଟା କିଛିଟା ମାନେ ଦେଖଉଛେଁ କ୍ଲିପ୍ ଗୁଡ଼ାକ କାଟି କାଟିକିରି। ତ ଲାଷ୍ଟ ଟାଇମ୍ରେ ମୋର ହଜବେଣ୍ଡ କହିଲେ କି ମୋତେ ଡାଲି ଦରକାର ବୋଲିକି, କେନ୍ତା ବେଳେ ମୁଁ ଦହି ପଖାଳ କରିବି ବୋଲିକି ଭାବିଥିଲି। ଆଉ ସେ କହିଲେ କି ଦହି ପଖାଳ ନାହିଁ, ଆଉ ଡାଲି ଦରକାର ବୋଲିକି କହିଲେ। ତ ସେ ଟାଇମ୍ରେ ମୋତେ ଡାଲି ମାନେ କରିବାକୁ ପଡ଼ିଲା। ଆଉ ଟମାଟର ସେଟା ମୁଁ ଦେଖାଉଥିଲି ମୁଁ ପକାଇବି ବୋଲିକି, ତ ଡାଲି ଅଲରେଡ଼ି ହେଇସାରିଲାନେ, ଗୋଟେ ବାଉଲରେ ମୁଁ କାଢ଼ି ଦେଇଛେଁ। ଆଉ ଏଇଟା ଥାଳିଟା ସଜଉଛେଁ ଦବାର୍ ଲାଗି ସେମାନଙ୍କୁ, ସେମାନେ ଖାଇ ବସିବେ ଏଥର। ଆଉ ଏଇଟା ଟାଇମ୍ ପ୍ରାୟତଃ 2ରୁ 2:30 ହେଇଯାଇଥିଲାନେ, ଖାଇବା ଟାଇମ୍ ହେଇଯାଇଥିଲାନେ। ଖାଇବା ଟାଇମ୍ରୁ ଟିକେ ବି ଲେଟ୍ ହେଇଯାଇଥିଲା, କେନ୍ତା ବେଲେ ସେମାନେ ତାଙ୍କର ମାନେ ଅଫିସ୍ କାମ ସରିଲା ପରେ ହିଁ ଆସିପାରିବେ। ଆଉ ଷ୍ଟାଫ୍ ବି ଯଦି ଯାଇଥିବେ ଖାଇ ବେଲେ ତାଙ୍କର ଆସିଲା ପରେ ହିଁ ଆସିପାରିବେ, ନହେଲେ ଆସି ନାଇଁ ପାରନ୍। ତ ହେଥିର୍ଲାଗି ଟିକେ ଲେଟ୍ ହେଇଗଲା। ଆଉ ପ୍ରାୟତଃ ହିଁ ଆପଣମାନେ ଜାଣିପାରୁଥିବେ, ବ୍ୟାଙ୍କରେ ବହୁତ ଲେଟ୍ ହୁଏ ବୋଲିକିରି ଖାଇବା ପିଇବାଟା। ତ ଏଇଟା ମୁଁ ଟିକେ ଟିକେ ଭାଜି ଦଉଛେଁ। ଆଉ ଅଣ୍ଡା ପୋଚ୍ କରିବି ବୋଲିକି ଭାବିଥିଲି, ତ ସେମାନେ ଆସିଲା ପରେ ମାନେ ପୋଚ୍ଟା କରିବି ବୋଲିକି ଭାବୁଛେଁ। ତ ଏଇଟା ଫାଷ୍ଟ ଥାଳିଟା ସଜେଇକିରି ଦେଇଦିଏଁ ସେମାନଙ୍କୁ, ଆଉ ତାରପରେ ପୋଚ୍ଟା ତ ବହୁତ ଜଲ୍ଦି ହେଇଯିବ, ବହୁତ ଇଜି ରେସିପି ଏ। ତ ହେଥିର୍ଲାଗି ମୁଁ ଭାବିଲି କି ଆଉ ଗରମ ଗରମ ଦେବି ବୋଲିକି, କେନ୍ତା ଥଣ୍ଡା ହେଲେ ଚମଡ଼ା ଟାଇପ୍ର ଫିଲ୍ ହେବ। ହେଥିର୍ଲାଗି ମୁଁ ଗରମ ଗରମ ହିଁ ପ୍ରିଫର୍ କରେ ଦେବାର୍ ଲାଗି ପୋଚ୍ଟା। ଆଉ ମୋର୍ ହଜବେଣ୍ଡ ବି ବହୁତ ମାନେ ଗରମ ଗରମଟା ହିଁ ପସନ୍ଦ କରନ୍ ପୋଚ୍ଟା ଖାଇବାର୍ ଲାଗି। ତ ମୁଁ କେଶରଟାକୁ ଫିଙ୍ଗି ଦିଏଁ, ନର୍ମାଲ୍ ହ୍ୱାଇଟ୍ଟା ଦିଏଁ। ଆଉ କେବେ କେମିତି ଯଦି ଲଗାତାର ଯଦି ଅଣ୍ଡା ହେଇଯିବ, ତ କେଶର ପୁରା ଟୋଟାଲ୍ ଫିଙ୍ଗି ଦିଏଁ। ଆଉ କେବେ କେମିତି ହେଲେ ଗୋଟେ କେଶର ପକାଏ, ତିନିଟା ଅଣ୍ଡାରେ ଗୋଟେ କେଶର ପଡ଼ିଲେ ଚଳବ, ନହେଲେ କେଶର ଟୋଟାଲ୍ ନାଇଁ ବି ପକାଏ ମୁଁ। ତ ଏନ୍ତା କରିକିରି ମୁଁ ପୋଚ୍ଟା ବନେଇଦେଲି। ଖାଲି ବ୍ଲାକ୍ ସଲ୍ଟ, ବ୍ଲାକ୍ ସଲ୍ଟ ନାଇଁ, ସରି, ବ୍ଲାକ୍ ପେପର୍ ଦେଇଥିଲି ଆଉ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇଥିଲି। ଆଉ ତେଲ ତ ବହୁତ କମ୍ ପରିମାଣରେ ୟୁଜ୍ କରିଛେଁ, ଆଉ ଅଣ୍ଡା ଆଉ ଲୁଣ ଟିକେ ଯାହା ଦେଇଛେଁ। ଆଉ ଏକଦମ ସିମ୍ପଲ୍ ଭାବରେ ବନେଇଥିଲି ପୋଚ୍ଟା, ଆଉ ଇଆଡ଼ୁ ସିଆଡ଼ୁ କିଛି ବି ନାଇଁ ଦେଇ। ତ ଏଇଟା ବନଉଛେଁ ମୁଁ। ଏଇଟା ବନେଇ ସାରିଲା ପରେ ତାଙ୍କୁ ଦେଇଦେବି, କେନ୍ତା ବୋଇଲେ ଟାଇମ୍ ବି ହେଇଗଲାନି ଖାଇବାର, ଆଉ ସେମାନେ ଜଗିଛନ୍। ତ ପୋଚ୍ଟା ବହୁତ ଜଲ୍ଦି ହେଇଯାଏ ବୋଲିକିରି ମୁଁ ଲେଟ୍ କଲି। ତ ଏଇଟା ଦେଖୁନ୍, ସେମାନେ ଆସିଗଲେନି, ଏଇଟା ଖାଇ ବସିଛନ୍ ଆଉ ଖାଉଛନ୍ ଧୀରେ ଧୀରେ। ତ ବହୁତ ଲେଟ୍ ହେଇଯାଇଥିଲା ବି, ଆଉ ଖାନା ପିନା ନାଇଁ କରିଥାଇ ବୋଲେ ବହୁତ ଜୋର ଭୋକ ବି ଲାଗିଥିଲା ନେ। ତ ହେଥିର୍ଲାଗି ଜଲ୍ଦି ଜଲ୍ଦି ମୁଁ ବାଢ଼ିକି ଦେଇଦେଲି, ପୋଚ୍ଟା ଆଣିକିରି ବି ଦେଲି ସାଙ୍ଗେ ସାଙ୍ଗେ। ଆଉ ଏଇଟା ଖାଉଛନ୍ ସେମାନେ। ତ ପ୍ରାୟତଃ ମୁଁ ଡାଲିଟା ଗୋଟେ ବାଉଲରେ ରଖିକିରି ଦେଇଦିଏ, ଯେଉଁ ମାନେ ଯେତେ ପରିମାଣର ଯେଉଁମାନଙ୍କୁ ମାନେ ଦରକାର ପଡ଼େ, ସେମାନେ କାଢ଼ିକି ନେବେ ବୋଲିକିରି। ତାପରେ ସେମାନେ ଅଫିସ୍ ପଳାଇଲେ। ଏଇଟା ସନ୍ଧ୍ୟା ସମୟରେ, ସନ୍ଧ୍ୟା ସମୟରେ ନାହିଁ, ରାତି ପ୍ରାୟ 9ଟାରୁ, ହଁ, 9ଟା 9:30 ଭିତରେ ହେଇଥିଲା। ତ ଏଇଟା ଆମେ ବାହାରି ଗଲୁ ଆମେ ଖାଇବା ଲାଗି ଫୋର୍ ପଏଣ୍ଟକୁ। ଆଉ ସେଦିନ ଆଜି ଟିକେ ଲେଟ୍, ମାର୍ଚ୍ଚ ମାସ ନା, ବ୍ୟାଙ୍କ ବହୁତ ଭିଡ଼, ସେଥିର୍ଲାଗି କାମ ବହୁତ ରହେ। ତ ସେଥିର୍ଲାଗି ବହୁତ ରାତି ହେଇଗଲା। ତ ଏଇଟା 9ରୁ 9:15 ଭିତରେ, 9:30 ତ ନାଇଁ ହେଇଥିବ, 9ରୁ 9:15 ଭିତରେ। ତ ଆମେ ଏଇଟା ଯାଉଛୁଁ, ଏଇଟା ବାହାରି ପଡ଼ିଲୁନି ଆମେ ଯିବୁ ବୋଲିକିରି ଫୋର୍ ପଏଣ୍ଟ। ଆଉ ଫୋର୍ ପଏଣ୍ଟକୁ ବହୁତ ଦିନ ହେଲା ନାଇଁ ଯାଇ, ତ ସେ ପନିର ସିଜୱାନ୍ ଖାଇବା ଲାଗି ବହୁତ ଇଚ୍ଛା ଥିଲା। ତ ଏଇଟା ଆମେ ଯାଉଛୁ। ମୁଁ କହୁଥିଲି ସେଟା ବହୁତ ଭଲ ଲାଗେ, ସେ ରେଷ୍ଟୁରାଣ୍ଟର ଖାସିୟତ ସେଟା। ତ ପେଟ୍ରୋଲ ପକେଇକିରି, ଆମେ ଗାଡ଼ିରେ ପେଟ୍ରୋଲ ନାଇଥାଏ, ପେଟ୍ରୋଲ ପମ୍ପରେ ପେଟ୍ରୋଲ ପକେଇଦେଲୁ। ପେଟ୍ରୋଲ ପକେଇକିରି ଆମେ ଏଇଟା ବାହାରି ପଡ଼ିଲୁ। ଆମର୍ ଆସିଗଲୁ ଆମେ ଆମର ଜାଗାକୁ, ଫୋର୍ ପଏଣ୍ଟ ଦେଖୁନ୍। ଆଉ ଏଇଥିରେ ଖାଇବା ତ ବହୁତ ବଢ଼ିଆ ଲାଗେ। ଆଉ ଭାଗ୍ୟବଶତଃ ଆମର ଖାଇବାର ନାଇଁ ଥାଇ ବୋଧେ, ସେ ଯେଉଁ ଜିନିଷ ମୋତେ ପସନ୍ଦ ଲାଗେ ସେ ଜିନିଷ ନାଇଁ ମିଳିଲା। ତାଙ୍କର ତନ୍ଦୁରୀର ଆଇଟମ୍ଟା ବନ୍ଦ ହେଇଯାଇଛି, ମାନେ ବନ୍ଦ ହେଇଯାଇଛି ମାନେ କ'ଣ କି ତାଙ୍କର କାରିଗର ବୋଧେ ନଥିବେ, କୁକ୍ ଯିଏ ଥାନ୍ ସେ ନାଇଁ ଥିବେ।
ତ ହେଥିର୍ଲାଗି ନାଇଁ ହେଇପାରିଲା। ଅଲଗା ଜିନିଷ ସବୁ ଖାଇନୁ, ଭଲ ଲାଗିଲା। ଆଉ ତାରପରେ ଏଇଟା ଆସିକିରି ଆମେ ବସିଛୁଁ। ଆମେ ବୋଧେ ତିନିଟା, ତିନିଟା ନାଇଁ, ଦୁଇଟା ଟେବୁଲ୍ ଚେଞ୍ଜ କଲୁ। ଫାର୍ଷ୍ଟ କହିଲୁ କି ମିରର୍ ସାଇଡ଼୍ରେ ବସି ପଡ଼ମୁ ବୋଲିକିରି, କିନ୍ତୁ ଗରମ ପଛେ କହିଲେ, ମୁଁ ବୋଇଲେ ବସି ପଡ଼ିବି ବୋଲିକି କହିଲି, ସେ ତାଙ୍କର ଇଚ୍ଛା ହେଉଛି ବୋଲିକିରି। ତ ସେ କହିଲେ କି ନାଇଁ ନାଇଁ, ଗରମ ହେଉଛି, ଚାଲ ଚେଞ୍ଜ କରିଦେମା ବୋଇଲେ। ଫେର୍ ଆମେ କିଛି ସମୟ ଏଇଠି ବସିକିରି ଫେର୍ ଗନୁ ଚେଞ୍ଜ କରିକିରି। ଟେବୁଲ୍ଟା ଚେଞ୍ଜ କରିଦେନୁ। ଆଉ ଚେଞ୍ଜ କରିକିରି ଇଠାନେ ବସ୍ମା ବୋଲିକି ସେ କହୁଥିଲେ, ଫ୍ୟାନ୍ ତଳେ ବୋଲିକିରି। କେନ୍ତା ବୋଲେ ଉଦା ଉଦା ଥିଲା, ଜଷ୍ଟ କିଏ ଜଣେ ଖାଇକିରି ଯାଇଥିଲେ ବୋଧେ, ସଫା କରୁଥିଲେ। ତ ମୁଁ କହିଲି କି ସେଇଟା ବସିଥାଉଁ ଆଉ ଏଇଠେ ଖାଉଁ ବୋଲିକି। ସେଥିର୍ ଭିତରେ ବହୁତ ଲେଟ୍ ହେବ, ବହୁତ ଭିଡ଼ ଥିଲା ଫୋର୍ ପଏଣ୍ଟ ସେଦିନ, ଆଉ ବହୁତ ଲେଟ୍ ହେବ ବୋଲିକିରି ସେ ଆଇସ୍କ୍ରିମ୍ଟା ନେଇ ଆସିଲେ ଆଉ ବହୁତ ବଢ଼ିଆ ଥିଲା। ମୋତେ ତ ବଟର୍ ସ୍କଚ୍ ହିଁ ପସନ୍ଦ। ତ ଆଇସ୍କ୍ରିମ୍ ଇଟା ଖାଇ ଖାଇକିରି ଆମେ ବହୁତ ସାରା ଗପ ମାରୁଛୁଁ, କଥାବାର୍ତ୍ତା ହଉଛୁଁ। ଆଉ ମୋର୍ ହଜବେଣ୍ଡକୁ ତ ଆପଣମାନେ ଜାଣିଥିବେ, ବିନା ମୋବାଇଲରେ ସେ ରହି ନାଇଁ ପାରନ୍। ତ ଯେଉଁଠି ବି ଯାହା ବି ହଉ, ଟିଭି ବି ଲାଗିଥିଲେ ବି ମୋବାଇଲଟା ଲାଗିଥିବ ତାଙ୍କର। ତ ମୁଁ ଏଇଟା କହୁଥିଲି, ଆଟଲିଷ୍ଟ ଡିନର୍ ଫିନର୍ରେ ଆସିଲେ କି ଲଞ୍ଚ ଫଞ୍ଚରେ ଆସିଲେ ତ ମୋବାଇଲଟା ବନ୍ଦ କର ବୋଲିକି କହୁଥିଲି। ତ ସେଥିର୍ ଭିତରେ ଆଇସ୍କ୍ରିମ୍ ଖାଇ ସାରିବା ଭିତରେ କି କମ୍ବିନେସନ୍, ଆମର ସୁପ୍ ବି ଆସିଗଲା ପିଇବାର୍ ଲାଗି। ତ ସୁପ୍ଟା ବହୁତ ହି ଡେଲିସିୟସ୍ ଥିଲା, ବହୁତ ହି ଟେଷ୍ଟି ଥିଲା, ବିଶ୍ୱାସ କରିବେ। କୋରିଆଣ୍ଡର ସୁପ୍, ସେଠାନେ ଖାଲି କୋରିଆଣ୍ଡର ପଡ଼ିଥିଲା, ଗାଜର ପଡ଼ିଥିଲା, ପତଲା ପତଲା ସ୍ଲାଇସେସ୍ କରିକି ପକେଇଥିଲେ, ଆଉ ବିନ୍ସ ପଡ଼ିଥିଲା, ଆଉ ଅଦା ରସୁଣ ମାନେ ଚପ୍ କରିକି ପଡ଼ିଥିଲା। ବହୁତ ଟେଷ୍ଟି ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଗୋଟେ ଗୋଟେ ତ ପିଇ ନା ହୁଏ, ସେଥିଲାଗି 1/2 କରିକିରି ଆମେ ପିଇଥିଲୁ। ଆଉ ବହୁତ ହି ମାନେ ବଢ଼ିଆ ଲାଗିଥିଲା। ସ୍ପାଇସି ନର୍ମାଲ୍ ଥିଲା, ଖଟା ବି ଏକଦମ ମାନେ ଠିକ୍ ଥିଲା, ପରଫେକ୍ଟ ଥିଲା, ସବୁ ଜିନିଷ ପରଫେକ୍ଟ ଥିଲା। ସେଥିଲାଗି ସୁପ୍ଟା ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଫୋର୍ ପଏଣ୍ଟ ଫାର୍ଷ୍ଟ ଟାଇମ୍ ବୋଧେ ଏଇଟା ସୁପ୍ ପିଉଛେଁ। ଆଗରୁ ସୁପ୍ଟା ଆକ୍ଚୁଆଲି ମୋତେ ଏତେ ରେଷ୍ଟୁରାଣ୍ଟ ପସନ୍ଦ ନାଇଁ, କେନ୍ତା ବୋଲେ ସୁପ୍ ଯଦି ପେଟ ଭର ପିଇଦେବେ ବୋଲେ ଆଉ ଭୋକ ବି ନାଇଁ ଲାଗେ, ଖାଇ ନା ହୁଏ। ସେଥିଲାଗି ମୋର ତ ଷ୍ଟାର୍ଟର୍ରେ ହିଁ ପେଟ ପୁରିଯାଏ ପ୍ରାୟତଃ, ମେନ୍ କୋର୍ସକୁ ମୁଁ ଯାଇ ନାଇଁ ପାରେ। ତ ସେଥିଲାଗି ମୁଁ ସୁପ୍ ପିଇବା ଲାଗି ବହୁତ ସାରା ମନା କରେ। ସେଥିରେ ସୁପ୍ ପିଇ ସାରିଲା ପରେ ଆଉ ବହୁତ ସାରା ଭିଡ଼ ଥିଲା ନା, ତ ଟିକେ ଲେଟ୍ ହେଉଥିଲା। ତ ଏଇଟା ମୁଁ ସେ ଭିତରେ କିଛି ନା କିଛି କରୁଥିଲି କି ମୋତେ ଏଇ ପଟ୍ଟା, ମାନେ ଫ୍ଲାୱାର ପଟ୍ଟା ବହୁତ ବଢ଼ିଆ ଲାଗିଥିଲା। ତ ଏଇଟା ଦେଖିକିରି ମୁଁ କହୁଥିଲି ବଢ଼ିଆ ଅଛି, ସବୁ ଟେବୁଲରେ ଗୋଟେ ଗୋଟେ ଅଛି ସେମ୍ ଫ୍ଲାୱାର ଆଉ ପଟ୍ଟା। ତ ଆମର୍ ଘରେ ବି ମାନେ ମୋର୍ ବାପ ଘରେ ବି ଏନ୍ତା ଫ୍ଲାୱାର ପଟ୍ ଗୁଡ଼ାକ ଥିଲା ବୋଲିକି ମୁଁ ଆଗରୁ କହୁଥିଲି, ଯେଉଁଟାକି ବନେଇଥିଲେ ବୋଲିକି ମୁଁ କହୁଥିଲି। ସେଥିର୍ ଭିତରେ ଆମର ମଞ୍ଚୁରିଆନ୍ ପଳେଇ ଆସିଲା। ତ ମଞ୍ଚୁରିଆନ୍ ଟିକେ ଖାଉଛୁଁ। ଆଉ ଏକଦମ ଠିକ୍ ତ କହି ନାଇଁ ପାରେ, ନର୍ମାଲ୍ ହିଁ ଥିଲା। ଆଉ କ'ଣ କହିବି, ଆଉ ଭଲ ଲାଗିଲା, ଖାଇଲୁ। ଆଉ କିଛି ତ ଅପସନ୍ ହିଁ ନାଇଁ ଥାଏ ଆମର୍ ପାଖରେ। ତାପରେ ପାଣି ପିଇ ପିଇ ତ ଅଧା ପେଟ ଭର୍ତ୍ତି ହେଇଯାଇଥିଲା ନା। ଆଉ ଯେତେ ଭାବୁଥିଲି କି ମାନେ ବହୁତ ଟେଷ୍ଟି ଥିବ ବୋଲିକିରି, ହେତେ ନାଇଁ, ବଟ୍ ଚଳବ, କିଛି ଅସୁବିଧା ନାହିଁ, ଚଳବ। ତାପରେ ଆମର ମେନ୍ କୋର୍ସ ବି ଦେଇ ଦେଇଥିଲେ ସେ ଟାଇମ୍ ଭିତରେ। କେନ୍ତା ବହୁତ ହି ସାରା ଲୋକକୁ, ଏତେ ସାରା ଲୋକକୁ ଅର୍ଡ଼ର ଦେଉଥିଲେ, ଏତେ ସବୁ କରାହେଉଥିଲା ବେଳକୁ ଟିକେ ଲେଟ୍ ହେଉଥିଲା। ତ ସେଥିର୍ ଭିତରେ ଆମ ମେନ୍ କୋର୍ସ ଅର୍ଡ଼ର ଦେଇଥିଲା ଲାଛା ପରଟାକୁ ପନିର କୁର୍ମା ନା ପନିର ବଟର୍ ପନିର କି କ'ଣ ଗୋଟେ ମଗେଇଥିଲେ, ମୁଁ ତ ନାଁ ତ ଭଲସେ ନେଇ ଜାନି। ଆଉ ସେ ମଗେଇଥିଲେ ପନ୍ ଆଉ ପନିର ଆଉ ପନ୍ ଦୁଇଟା ଖାଇଲେ ସେ। ଭଲ୍ ଥିଲା, ନାଇସ୍, ଭେରି ଗୁଡ଼୍, ଚଳବ, କିଛି ଅସୁବିଧା ନାହିଁ। ତ ଏନ୍ତେ ଖାଇ ଖାଇ କଥାବାର୍ତ୍ତା ହଉଛୁ ଆମେ। ତ ଭଲ୍ ଲାଗ୍ଲା କି ନାଇଁ ବୋଲୁଥିଲେ, କିନ୍ତୁ ମୁଁ ଯେଉଁ ଜିନିଷ ଲାଗି ଯାଇଥିଲି ଖାଇବା ଲାଗି, ସେ ଜିନିଷଟା ମୋର୍ ମାନେ ରହିଗଲା। ଆଉ କେତେବେଳେ ଯିମା, ଖାଇକି ଆସ୍ମା। ତ ସେ ଜିନିଷ ନ ଖାଇଲେ ନା ଭଲ୍ ହିଁ ନାଇଁ ଲାଗେ। ମାନେ ଷ୍ଟାର୍ଟର୍ରେ ସେ ଜିନିଷ ନିହାତି ଦରକାର, ବହୁତ ଟେଷ୍ଟି ଲାଗେ, ବିଶ୍ୱାସ କରିବେ। ତାର୍ ସାଙ୍ଗରେ ସାଲାଡ଼ ତ ଥିବ ହିଁ ଥିବ, ଆଉ ସେ ଜିନିଷଟା ମାନେ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ଆପଣମାନେ କେବେ ଯିବେ ଯଦି ଦେଖିବେ, ବହୁତ ବଢ଼ିଆ ଲାଗେ। ତ ସେଥିର୍ ଭିତରେ ଆମେ ଖାଇବା ପିଇବା ସରିଯାଇଛି ଆଉ କୋଲ୍ଡ ଡ୍ରିଙ୍କସ୍ ଲାଗି ଆମେ ୱେଟ୍ କରିଛୁଁ। ତ ମସଲା କୋଲ୍ଡ ଡ୍ରିଙ୍କସଟା ଆମର ବନୁଛି, ଦେଖୁନ୍, ସେ ବାବୁଟା ଆମ ବନଉଛନ୍ ଆଉ ରେଷ୍ଟୁରାଣ୍ଟ ଯେ ବୟ ତ ସେ ବନେଇକିରି ଆଣବେ। ତ ସେଥିର୍ଲାଗି ଆମେ ଅର୍ଡ଼ର ଦେଇଥିଲୁ। ତ ଲାଷ୍ଟ ହେଇଯାଇଥିଲା ଏଇଟା, ଡୋର୍ ଫୋର୍ ସବୁ କ୍ଲୋଜ୍ କରି ବସିଥିଲେ, ଆମେ ଲାଷ୍ଟ ହିଁ ଥିଲୁ। ତ ଆମେ ଗଲା ପରେ ରେଷ୍ଟୁରାଣ୍ଟ ବନ୍ଦ ହେଇଯିବ। ତ ଏଇଟା ଆମେ ପିଉଛୁଁ ଆଉ ମସଲା କୋଲ୍ଡ ଡ୍ରିଙ୍କସ୍ ତ ଭଲ ଲାଗୁଥିଲା। ସେମାନେ ଦୁଇ ତିନି ପ୍ରକାର ମସଲା ମିଶେଇକିରି କରୁଛନ୍। ଆମେ କେନ୍ତା କି ଜଲଜିରା ମିଶେଇକି କରିଦେଉଛନ୍, ସେମାନେ ଅଲଗା ଟାଇପ୍ର ବନଉଛନ୍, ସେଥିଲାଗି ବହୁତ ବଢ଼ିଆ ଲାଗୁଥିଲା। ତ ଆଶା କରୁଛେଁ ଏଇ ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନର୍ମାଲ୍ ବ୍ଲଗ୍ଟା ଫିର୍ ବି ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଢ଼େର ସାରା ଭଲ ପାଇବା ଦେବେ, ଯାହାଦ୍ୱାରା କି ମୋର୍ ଚ୍ୟାନେଲ୍ଟା ଆଗକୁ ଟିକେ ଗ୍ରୋ କରିପାରବ ଆଉ ଆପଣମାନଙ୍କୁ ଢ଼େର ସାରା ବ୍ଲଗ୍, ବହୁତ ସାରା ଏଣ୍ଟରଟେନମେଣ୍ଟ ମୁଁ କରେଇ ପାରିବି ଆଉ ବହୁତ ସାରା ବ୍ଲଗ୍ ଆଣିକି ଦେବି ଆପଣମାନଙ୍କୁ। ଆଉ ଆପଣମାନେ ନିହାତି ଭାବରେ ଦେଖିବେ ଆଉ ବହୁତ ଏଣ୍ଟରଟେନମେଣ୍ଟ କରିବେ। ତ ଏଇଟା ବିଲ୍ ଫିଲ୍ ପେ କରୁଛୁ ଆମେ। ବିଲ୍ ପେ କରି ସାରିଲା ପରେ ଆମେ ଆମର ବାହାରି ପଡ଼ନୁ ଆମର୍ ଘରକୁ। ସେତେବେଳକୁ ରାତି ବି ହେଇଯାଇଥିଲା ନା, ସେଥିର୍ଲାଗି ଡେରି ହେଇଯିବ, ଜଲ୍ଦି ବାହାରି ପଡ଼ନୁ। ବାଏ।